ତେଣୁ ଆମେ ଏଇ ଶାଖାରାମକୁ, ଆମ ପୁଅକୁ 100 ଟଙ୍କାରେ ବିକ୍ରି କରିଦେଲୁ। ଆଉ କଥା ଥିଲା, ଠିକ 30 ବର୍ଷ ପରେ ପୁଣି ଏ ଶାଖାରାମ ଆମ ପୁଅକୁ ପୁଣି ବିକ୍ରି କରିଦବ।
ହେଲେ ବାବୁ, ଆପଣଙ୍କ ପୁଅ କାହାନ୍ତି? କୋଉଠି ଅଛନ୍ତି? ମା, ଆପଣ ଏମିତି ଚୁପ୍ ରହିଲେ ଯେ? କୁହନ୍ତୁ, ଆପଣଙ୍କ ପୁଅ କୋଉଠି ଅଛନ୍ତି?
ବନବାସରେ।
ମାନେ?
କଳଙ୍କର ଟୀକା ପିନ୍ଧି, ଦେହରେ କଳା ବୋଳି ସିଏ ଆଜି ପର ଘରେ ବନ୍ଧା ପଡ଼ିଛି ରେ ମା।
ତମେ କାହା କଥା କହୁଛ?
ରାମ। ଗର୍ବ ହେଉଛି ମୋ ପୁଅ।
ନାଇଁ ନାଇଁ ବାବୁ, ଏଇଟା କେବେ ବିଶ୍ୱାସର କଥା ନୁହଁ।
ନା, ମିଛ ନୁହଁ, ଏଟା ଦିନ ରାତି ପରି ସତ।
ରାମ ତମ ପୁଅ? ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ମତେ ଗୋଟେ ମିଛ ପରିଚୟ ଦେଇ ବଞ୍ଚେଇ ଆସିଥିଲ କାହିଁକି?
ତାହା ବି ଥିଲା ପରିସ୍ଥିତି। ନିଜ ପୁଅର କଷ୍ଟକୁ ଦୂର କରିବା ପାଇଁ ତାକୁ ସଖାରାମ ପାଖରେ ଛାଡ଼ି ଦେଇଥିଲି ଆଉ ତତେ ଆମ ଘରକୁ ପୁଅ କରି ନେଇ ଆସିଥିଲି। କଥା ଥିଲା, 25 ବର୍ଷ ପରେ ତମେ ଦି ଭାଇ ବାବୁଙ୍କ ଅଗଣାରେ ରାମ ଲକ୍ଷ୍ମଣ ପରି ଜୀବନ କାଟିବ। ହେଲାନି।
ହେଲେ ବାବୁ, ନିଜ ରକ୍ତକୁ ଅବିଶ୍ୱାସ କରି ରାମ ଭାଇକୁ ଏମିତି ଗୋଟେ ଦଣ୍ଡ ଦେବାଟା କଣ ଉଚିତ ହେଲା?
ରାମ ଯେତେବେଳେ ତା ଦୋଷ ସ୍ୱୀକାର କରି ସେ ଜେଲ ଜୀବନ କଟଉଛି, ଠିକ ଅଛି, ଆମେ ବି ଦେଖିବୁ ବନବାସ ଜୀବନ ଶେଷ କରି ରାମ ଯଦି ଆମ ପାଖକୁ ଫେରେ ସେ ଭଲ କଥା, ତାହା ନହେଲେ।